କନିଆକୁ ଟେକୁ ଟେକୁ ଖସି ପଡ଼ିଲା ବର। ତେବେ ଆଜିକାଲିର ବାହାଘରର ରୀତିନୀତି ଟିକେ ଅଲଗା। ବର୍ତ୍ତମାନ ବର କନିଆ ନିଜର ବାହାଘରକୁ ସ୍ମରଣୀୟ କରି ରଖିବା ପାଇଁ କେତେବେଳେ ସାଥୀ ହୋଇ ଡ୍ୟାନ୍ସ କରୁଛନ୍ତି ତ କେତେବେଳେ ଆଉ କିଛି। ଏମିତିକି ଅନେକ ସମୟରେ ବର ନିଜ କନିଆକୁ କୋଳରେ ଉଠାଇ ଷ୍ଟେଜକୁ ନେଉଥିବାର ମଧ୍ୟ ଦେଖିବାକୁ ମିଳେ। ସେହିପରି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଏକ ବରର ଭିଡ଼ିଓ ଖୁବ୍ ଭାଇରାଲ ହେଉଛି, ଯିଏକି ନିଜ ବାହାଘରରେ କିଛି ଅଲଗା କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଚେଷ୍ଟା ତାଙ୍କର ବିଫଳ ହୋଇଯାଇଛି ଏବଂ ବର ଜଣକ ହୋଇଯାଇଛନ୍ତି ସମସ୍ତଙ୍କ ସାମ୍ନାରେ ଲୋକହସା। ହଁ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ସୋସିଆଲ ମିଡ଼ିଆରୁ ଆସିଥିବା ଏକ ବାହାଘରର ଏମିତି ଏକ ଭିଡ଼ିଓ ଦେଖିବାକୁ ମିଳିଛି, ଯେଉଁଠି ବର ଜୟମାଳା ସମୟରେ ଜୋଶ ଜୋଶରେ ଲୋକଙ୍କ କହିବାରେ ନିଜ କନିଆକୁ କୋଳରେ ଉଠାଇବାକୁ ଚେଷ୍ଟା କରୁଛି। ଏହି ସମୟରେ ସେରୱାନୀ ପିନ୍ଧିଥିବା ବର ଶତ ଚେଷ୍ଟା ପରେ ମଧ୍ୟ କନିଆକୁ ଉଠାଇ ପାରୁନି। କିନ୍ତୁ ଦୁର୍ଭାଗ୍ୟବଶତଃ ସେ କନ୍ୟାକୁ ଉଠାଇବା ପରିବର୍ତ୍ତେ ଦୁହେଁ ଧୁମ୍ ଧଡ଼କ ହୋଇ ତଳେ ପଡ଼ିଯାଇଥିଲେ। ବର କନ୍ୟାକୁ ପଡ଼ିଯିବାର ଦେଖି ସେଠାରେ ଉପସ୍ଥିତ ଥିବା ଲୋକେ ଜୋରସୋରରେ ହସିବାକୁ ଲାଗିଥିଲେ। ଅନ୍ୟପଟେ ସମସ୍ତଙ୍କ ଆଗରେ ବରର ଧଜିଆ ମଧ୍ୟ ଉଡ଼ିଯାଇଥିଲା।